ପ୍ରତ୍ୟେକ ବର୍ଷ ଏ ସମୟରେ ଅତ୍ୟଧିକ ବର୍ଷା ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ବନ୍ୟା ଏବଂ ନଈ ବଢ଼ି ଆସିବାଟା ଗୋଟେ ସ୍ୱାଭାବିକ। ପ୍ରତ୍ୟେକ ବର୍ଷ ଅଧିକାଂଶ ଜିଲ୍ଲା ଏଥିରେ ପୀଡ଼ିତ ହେଉଛନ୍ତି ଏବଂ ବହୁତ ଲୋକ ବି ପ୍ରାଣ ହରାଉଛନ୍ତି। ତେଣୁ ମୁଖ୍ୟ ଜିନିଷ ହେଉଛି, ବନ୍ୟା ସହିତ ଲଢ଼େଇ କରିବାଟା ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଆଦତ ହେଇଗଲାଣି। ତେଣୁ ସବୁଠୁ ମୁଖ୍ୟ କଥା ତ ଆମେ ସବୁବେଳେ ତ ଆଲୋଚନା କରୁଛେ, ବନ୍ୟା ସମୟରେ କ'ଣ କ'ଣ ରୋଗ ଦେଖାଦେଇପାରେ, କ'ଣ କ'ଣ ସମସ୍ୟା ଉପୁଜିପାରେ, କ'ଣ କ'ଣ ଦୁର୍ଘଟଣା ହେଇପାରେ। କିନ୍ତୁ ବନ୍ୟା ସମୟରେ କେମିତି ଆମେ ନିଜକୁ ସୁସ୍ଥ ରଖିବା, ଆମ ପରିବେଶକୁ ସୁସ୍ଥ ରଖିବା, ଆମ ଗାଁକୁ ସୁସ୍ଥ ରଖିବା, ସେ ପାଇଁ କିଛିଟା ମୁଁ ଟିପ୍ପଣୀ ଦେବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ଯେତେବେଳେ ବନ୍ୟା ଆସେ, ବିଭିନ୍ନ ପ୍ରକାର ଜଳବାହକ ରୋଗର ସଂଖ୍ୟା ବହୁତ ବଢ଼ିଯାଏ। ଖାଦ୍ୟ ଏବଂ ଜଳବାହକ ରୋଗର ସଂଖ୍ୟା ବଢ଼ିଯାଏ, ଯେହେତୁ ସବୁଆଡ଼େ ଦୂଷିତ ଜଳ କିମ୍ବା ଦୂଷିତ ଖାଦ୍ୟ ଥାଏ। ସେ ଆପଣ ପେଟ ଝାଡ଼ା ବାନ୍ତି ରୋଗ କଥା କୁହନ୍ତୁ, ପେଟ ସମସ୍ୟା କଥା କୁହନ୍ତୁ, କଲେରା କଥା କୁହନ୍ତୁ, typhoid, hepatitis A, hepatitis C, ଏସବୁର ମାତ୍ରା ବହୁତ ଅଧିକ ହୋଇଥାଏ, ଯୋଉଟାକି ଜଳ ଦ୍ୱାରା ଯୋଉ ଭାଇରସ ବ୍ୟାକ୍ଟେରିଆ ବ୍ୟାପିଥାଏ। ବିଭିନ୍ନ ପ୍ରକାର ନୋରୋ ଭାଇରସ, ରୋଟା ଭାଇରସ infection ବି ବଢ଼ିଯାଇପାରେ, ବିଭିନ୍ନ ପ୍ରକାର ହେଲମିନ୍ଥିକ ଇନଫେକ୍ସନ ବି ବଢ଼ିଯାଇପାରେ। ତେଣୁ ସବୁଠୁ ମୁଖ୍ୟ ଜିନିଷ ହେଉଛି, ଆମକୁ ସବୁବେଳ ପାଇଁ ଗରମ ଉଷୁମ ଖାଦ୍ୟ ଖାଇବାକୁ ପଡ଼ିବ। ନିଜେ ରାନ୍ଧିକି ଘରେ ଖାଇବା, ଯାହା ବି ହଉ, ବାହାର ଖାଦ୍ୟକୁ ବିଲକୁଲ ଖାଇବା କଥା ନୁହେଁ। ପାଣିକୁ ସବୁବେଳ ପାଇଁ ଉଷୁମ କରିକି ଏବଂ ଫୁଟେଇକି ଆପଣ ପାଣି ପିଇବେ। ଯଦି ଆଭେଲେବୁଲ ଅଛି, ଆପଣ ହାଲୋଜେନ୍ ଟାବଲେଟ୍ ପକେଇ ପାରିବେ। ବିଭିନ୍ନ ଜାଗାରେ ବ୍ଲିଚିଂ ପାଉଡର ପକେଇ ଆପଣ ପାଣିକୁ ଆଗେ ବିଶୁଦ୍ଧ କରନ୍ତୁ। ତା ସହିତ ଆପଣ ସବୁବେଳ ପାଇଁ ପାଣିକୁ ଗରମ କରିକି ଫୁଟେଇ ଖାଇବେ। ଖାଦ୍ୟ ସବୁବେଳେ ପାଇଁ ଘୋଡ଼େଇକି ରଖାଯିବ, କାହିଁକି ନା ମାଛି ବସିବେ, ମଶା ବସିବେ, ତା ଦ୍ୱାରା ଅନ୍ୟାନ୍ୟ ରୋଗ ବି ବ୍ୟାପି ଯାଇପାରେ। ଖାଦ୍ୟକୁ ଘୋଡ଼େଇକି ତା ଜାଗା ରଖିବେ ଏବଂ ସବୁବେଳେ ପାଇଁ ଉଷୁମ ଖାଦ୍ୟ ଖାଇବେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଦ୍ୱିତୀୟ ଜିନିଷ ହେଲା, ଆମେ ଦେଖିଛେ ଯେ ବର୍ଷା ହୁଏ, ସାଧାରଣତଃ ବର୍ଷା କମିଗଲା ପରେ, ନଈ ବଢ଼ି କମିଗଲା ପରେ, ବାତ୍ୟା କମିଗଲା ପରେ ବିଭିନ୍ନ ଖାଲ ଅଞ୍ଚଳରେ, ବିଭିନ୍ନ ଜାଗାରେ ପାଣି ଜମା ହେଇକି ରହେ, ଯୋଉଟାକି ମଶାମାନଙ୍କର ଅଣ୍ଡା ଦେବାର କିମ୍ବା ବଂଶ ବିସ୍ତାର କରିବା ଗୋଟେ ମୁଖ୍ୟ ସ୍ଥାନ, ଯୋଉଠି ଏଡିସ୍ ମଶା ହଉ କିମ୍ବା ଆନୋଫିଲିସ୍ ମଶା ହଉ, ସମସ୍ତେ ବଂଶ ବିସ୍ତାର କରିଥାନ୍ତି। ପରବର୍ତ୍ତୀ ସମୟରେ ଡେଙ୍ଗୁ, ଚିକେନଗୁନିଆ, ମ୍ୟାଲେରିଆ ଏସବୁ ରୋଗର ଅଧିକ ମାତ୍ରାରେ ପ୍ରାଦୁର୍ଭାବ ହୁଏ। ତେଣୁ ବର୍ଷା ସବୁ ଯେତେବେଳେ ଛାଡ଼ି ଯାଉଛି, ସେଥିପାଇଁ ବର୍ଷା କିମ୍ବା ବନ୍ୟା କମିଲେ, ଯଦି ବନ୍ୟା ସମୟ ଯଦି କଷ୍ଟ ନ ହୁଏ, ବନ୍ୟା କମିଲା ପରେ ଆହୁରି ଅଧିକ କଷ୍ଟ କିମ୍ବା ରୋଗ ସମସ୍ୟା ଏଇଥିପାଇଁ ବଢ଼ିଯାଏ। ତେଣୁ ବନ୍ୟା କମିଲା ପରେ ସାଧାରଣତଃ ଆମେ ସବୁ ପରିବେଶକୁ ସୁସ୍ଥ ରଖିବା, ସଫା ରଖିବା, କୋଉଠି ପାଣି ଜମା ହେବାକୁ ଦବାନି। ଯୋଉଠି କାହାର ଫୁଲଦାନୀ ହଉ, ମାଟି ପାତ୍ରଟେ ଖଣ୍ଡେ ହଉ, ଟାୟାରଟେ ହଉ, ଖାଲ ଜାଗା ଯୋଉଠି ପାଣି ହଉଛି, ଆମେ ସବୁବେଳେ ପାଇଁ ସଫା ରଖିବା। ଏବଂ ମସ୍କିଟୋ ରିପେଲାଣ୍ଟ ଅଏଲ, ଯୋଉଟାକି ଆମେ କହୁ ମଶାମାନଙ୍କ ବଞ୍ଚିବା ଲାଗି ଯୋଉ ତେଲ, ସବୁବେଳେ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତା ସହିତ ଯୋଉଠି ବି ଯିବା, ସବୁବେଳେ ପାଇଁ ଫୁଲ କଟନର ପତଳାର ଫୁଲ ହାତ ସାର୍ଟ ଏବଂ ଫୁଲ ହାତ ପ୍ୟାଣ୍ଟ ପିନ୍ଧିକି ଆମେ ଯିବା। ଖାଲି ଦେହରେ ବିଲକୁଲ ଯିବା ନାହିଁ। ଯଦି ଚାହୁଁଛନ୍ତି, ଆଖିରେ ଚଷମା ବ୍ୟବହାର କରିବେ, ମାସ୍କ ବ୍ୟବହାର କରିପାରିବେ, ଟୋପି ବି ବ୍ୟବହାର କରିପାରିବେ। ବଡିକୁ ଆପଣ ଯେତେ କ୍ଲୋଜ କରିକି ଯିବେ। ପିଲାମାନଙ୍କ ପାଇଁ ତ, ବୃଦ୍ଧମାନଙ୍କ ପାଇଁ ତ ନିହାତି ମୁଁ କହିବି ଫୁଲ ହାତ ସାର୍ଟ ଏବଂ ପ୍ୟାଣ୍ଟ କଥା ତ କହିବି, ତା ସହିତ ମାସ୍କଟାକୁ ବି ମୁଁ ଗୁରୁତ୍ୱ ଦେବି। ବିଭିନ୍ନ ପ୍ରକାର ଫଙ୍ଗାଲ ଭାଇରାଲ ଇନଫେକ୍ସନ ବି, ଯେହେତୁ ପୁରା ପରିବେଶଟା ଦୂଷିତ ହୋଇଥାଏ, ବାୟୁମଣ୍ଡଳରେ ଲକ୍ଷ ଲକ୍ଷ ଭାଇରସ ବ୍ୟାକ୍ଟେରିଆ ସବୁ ବୁଲୁଥାନ୍ତି। ତେଣୁ ମାସ୍କଟା ନିହାତି ଆବଶ୍ୟକ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚିବା ପାଇଁ। ଆଖି ସମସ୍ୟା ଯେହେତୁ ପିଲାମାନଙ୍କୁ ଅଧିକ ଦେଖାଦିଏ, ଆଲର୍ଜି କଞ୍ଜକ୍ଟିଭାଇଟିସ୍ ହେବା ଚାନ୍ସ ଥାଏ, ସେଥିପାଇଁ ମୁଁ ଚଷମାକୁ ଗୁରୁତ୍ୱ ଦେଉଛି। ଚଷମା ପିନ୍ଧନ୍ତୁ, ଛତା ନେଇକି ବାହାରକୁ ବାହାରନ୍ତୁ। ବର୍ଷା ଜଳରେ ଓଦା ହେବାଟା ବି ଗୋଟିଏ ଟାଇପର ଫଙ୍ଗାଲ ଇନଫେକ୍ସନ କରିବାର ମୁଖ୍ୟ କାରଣ ହେଇପାରେ। ବର୍ଷା ବେଶୀ ଓଦା ହୁଅନ୍ତୁନି। ବାହାରକୁ ଯୋଉଠି ବେଶୀ ନଈ ପାଣି ବହୁଛି, ଯୋଉଠି ବେଶୀ ବଢି ହଉଛି, ପାଣି ସୁଅ ଅଛି, ସେଠିକି ଯାଆନ୍ତୁନି। ସେଠିକି ଗଲେ ଆପଣ ଅଯଥା ସ୍ଲିପ୍ କରିପାରିବେ, ଗୋଡ଼ ଖସି ଯାଇପାରେ କିମ୍ବା କୋଉଠି ମାଟି ଖସି ଯାଇପାରେ, ଯୋଉଠି ଆପଣ ପଡ଼ିକି ହୁଏତ ପାଣି ଭାସି ଯାଇପାରନ୍ତି, ଗୋଡ଼ ହାତ ଭାଙ୍ଗି ଯାଇପାରେ, ଫ୍ରାକ୍ଚର ହେଇପାରେ, କିଛି ଟାଇପର ଜଏଣ୍ଟ ଇଞ୍ଜୁରି ହେଇପାରିପାରେ, ମସଲ ଇଞ୍ଜୁରି ବି ହେଇଥାଇପାରେ। ତ ଆପଣ ବାହାରକୁ ଯିବା ଆଭଏଡ କରନ୍ତୁ, ଯଥାସମ୍ଭବ ଘରେ ରୁହନ୍ତୁ। ବାହାରକୁ ଯାଇ ବନ୍ୟାର ମଜା ନେବା କି ସେଟା ମଜା କଥା ନୁହେଁ, ତେଣୁ ବାହାରକୁ ଯାଇ ବନ୍ୟାର ମଜା ନେବା କି ରିଲ୍ସ ବନେଇବା, ଏସବୁ ଜିନିଷକୁ ସମ୍ପୂର୍ଣ୍ଣ ଆଭଏଡ କରନ୍ତୁ। ଯୁବ ପିଢ଼ିମାନଙ୍କୁ ଏଇଟା ଆମର ଉପଦେଶ ରହିବ। ସମ୍ପୂର୍ଣ୍ଣ ଆପଣ ଘରେ ନିରାପଦ ରୁହନ୍ତୁ ଏବଂ ସବୁବେଳ ପାଇଁ ମଶାରୀ ଟାଙ୍ଗିକି ଆପଣ ଶୋଇବେ। ଯାହା ବି ଯଦି ମସ୍କିଟୋ ରିପେଲେଣ୍ଟ ଅଏଲ୍ ଅଛି, ଆପଣ ଲଗେଇ ପାରିଲେ ଭଲ କଥା ଏବଂ ମଶାରୀ ଟାଙ୍ଗି ଶୋଇବାଟା ସବୁଠୁ ହେଉଛି ନିରାପଦ କଥା, ସେଇଟା ମାନିବା ନିହାତି ଆବଶ୍ୟକ। ଏବଂ ସବୁବେଳେ ପାଇଁ ନିଜେ ସୁସ୍ଥ ରହିବା ସହିତ ନିଜ ଘରକୁ ସୁସ୍ଥ ରଖିବା, ନିଜ ପରିବେଶକୁ ସୁସ୍ଥ ରଖିବେ। ବହୁତ ସମୟ ଶୁଣିବାକୁ ପାଉଛୁ ଯେ ସାପ, କୁମ୍ଭୀର ଆଜିକାଲି ମାଡ଼ି ଆସୁଛନ୍ତି, ଟାଣି ନେଇଯାଉଛନ୍ତି, କାମୁଡ଼ି ଦଉଛନ୍ତି। ତେଣୁ ବର୍ଷା ବନ୍ୟା ପାଣିରେ କି ବର୍ଷା ପାଣି ଆପଣ ଅଛନ୍ତା ଚଲାବୁଲା କରନ୍ତୁନି।
ସବୁବେଳେ ପାଇଁ ଗୋଟେ ଉଚ୍ଚ ଜାଗାରେ ରହିବାକୁ ଚେଷ୍ଟା କରନ୍ତୁ। ପାଣିରେ ଗଲେ କୋଉଠି ପାଣି ସାପ କିମ୍ବା କୁମ୍ଭୀର ଲୁଚି ରହିଥିବେ, ଗୋଳି ପାଣି ଜଣା ପଡିବନି, କାମୁଡ଼ି ଦେବେ। ତେଣୁ ପାଣିକୁ ଜମା ଯାଆନ୍ତୁନି। ପିଲାମାନଙ୍କୁ, ବୃଦ୍ଧମାନଙ୍କୁ ଘରେ ହିଁ ରଖନ୍ତୁ ନିରାପଦ, ବାହାରକୁ ଛାଡ଼ନ୍ତୁ ନାହିଁ। ଏବଂ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ଯାହା କହିଲି ପ୍ରପର ପ୍ରିକସନ କରି ନିଅନ୍ତୁ। ସବୁବେଳେ ପାଇଁ ସନ୍ଧ୍ୟା ସମୟ ଟର୍ଚ୍ଚ ଲାଇଟ୍ ଏବଂ ଗୋଟେ ବାଡ଼ିର ବ୍ୟବହାର କରନ୍ତୁ। ସବୁବେଳେ ବାଡ଼ିକୁ ଆପଣ ଆଗକୁ ଆଡ଼େଇ ଆଡ଼େଇ ଯାଉଥିବେ, ଯଦି ସାପ କି କ'ଣ ଥାଆନ୍ତି ଆପଣ ଜାଣିପାରିବେ। ଅନ୍ଧାରେ ତ ବିଲକୁଲ ଯିବା କଥା ନୁହେଁ। ଚେଷ୍ଟା କରନ୍ତୁ, ଯଦି କୋଉ କାମ ପାଇଁ ଯାଉଛନ୍ତି, ସନ୍ଧ୍ୟା ଆଗରୁ ଆପଣ ଘରକୁ ଫେରି ଯାଆନ୍ତୁ। ତେଣୁ କିଛିଟା ଟିପ୍ପଣୀ ଦଉଛି, ଗୋଟେ ସମସ୍ତେ ଜାଣିଥିବେ ଅଳ୍ପ ବହୁତେ, ତ ସେଇଟା ଯଦି ଆମେ ପ୍ରପର ଭଲ ଭାବେ ମାନିବା, ଏଇ ବନ୍ୟା ସମୟରେ ଯୋଉ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ଆପଣ ଝାଡ଼ାବାନ୍ତିଠୁ ଆରମ୍ଭ କରି ଡେଙ୍ଗୁ ମ୍ୟାଲେରିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶାରୀରିକ ମାନସିକ ସମସ୍ୟା ଆରମ୍ଭ କରିକି ସାପ କାମୁଡ଼ା ପର୍ଯ୍ୟନ୍ତ, ଏସବୁକୁ ଆମେ ବିଭିନ୍ନ ମାତ୍ରାରେ କମେଇ ଦେଇପାରିବା। ବହୁତ ସମୟରେ ଏସବୁ ବନ୍ୟା ସମୟରେ କିଏ କାହାର ଲୋକ ରୋଗରେ ପଡ଼ିଲେ, ପ୍ରିୟଜନକୁ ହରେଇଲେ, ନିଜ ଲୋକଙ୍କୁ ହରେଇଲେ, ତାଙ୍କୁ ବିଭିନ୍ନ ପ୍ରକାର ସାଇକାଟ୍ରିକ ରୋଗ ହେଇପାରେ, ମେଣ୍ଟାଲ ପ୍ରୋବ୍ଲେମ ହେଇପାରେ, ବିଭିନ୍ନ ପ୍ରକାର ଡିପ୍ରେସନ, ଆଂଜାଇଟି ପ୍ରୋବ୍ଲେମ ହେଇପାରେ, ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର ବି ହେଇପାରେ। ତ ସେ ସମୟରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତର ହିସାବରେ କାଉନସିଲିଂ କରନ୍ତୁ, ଦରକାର ପଡ଼ିଲେ ମେଡିସିନ ବି ଦରକାର ପଡ଼ିପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ବୃଦ୍ଧ ବୟସ୍କ ଲୋକ ଅଛନ୍ତି କିମ୍ବା ଯେଉଁମାନେ ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର, ହାର୍ଟ ରୋଗ, ବ୍ରେନ୍ ଷ୍ଟ୍ରୋକ୍ ରୋଗ, କିଡନୀ ରୋଗୀ, ଆପଣଙ୍କର କ୍ୟାନ୍ସର ରୋଗୀ, ଯେଉଁମାନଙ୍କୁ ଲଙ୍ଗ ଟର୍ମ କିମ୍ବା ଜୀବନ ସାରା ମେଡିସିନ ଖାଉଛନ୍ତି, ସେମାନେ ଯଥାସମ୍ଭବ ମେଡିସିନ 3 ମାସ 4 ମାସ ମେଡିସିନ କିଣିକି ଆଣି ସେମାନେ ରଖନ୍ତୁ। କାହିଁକିନା ବନ୍ୟା ସମୟରେ ଯେହେତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଉଛି କିଛି ଅଞ୍ଚଳ, ସେମାନଙ୍କୁ ହସ୍ପିଟାଲ ଯିବା, ଡାକ୍ତରଙ୍କୁ ପରାମର୍ଶ କରିବା କଷ୍ଟକର ହେଇପାରେ। ତେଣୁ ଆପଣ 3-4 ମାସ ପର୍ଯ୍ୟନ୍ତ ମେଡିସିନ ନିଜ ପାଖେ ସ୍ଥଗିତ ରଖନ୍ତୁ। ବହୁତ ଆମେ ଦେଖିଛୁ, ମୁଁ ନିଜେ ବି ଦେଖିଛି, ବର୍ଷା ସମୟରେ, ବନ୍ୟା ସମୟରେ ଆପଣ ଆସିବା ଅସୁବିଧା ହେବ। ତେଣୁ ଆପଣ ମେଡିସିନ 3 ମାସ, କାରଣ ସେଟା ଲଙ୍ଗ ଟାଇମ୍ ଚାଲିବ, ତେଣୁ ସେଇଟା ତ କଣ୍ଟିନ୍ୟୁ ଖାଇବାକୁ ପଡେ। ତେଣୁ ସେଇଟାକୁ ଆପଣ 3 ମାସ 4 ମାସ କିଣି ନିଜ ପାଖେ ସ୍ଥଗିତ ରଖନ୍ତୁ। ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟାକି ସମସ୍ତେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେଣୁ ସେଥିପାଇଁ ଏଇ ଯୋଉ କିଛି ଜିନିଷ ପ୍ରତି ଆମେ ଧ୍ୟାନ ଦେବେ ଏବଂ ନିଜେ ସୁସ୍ଥ ରହିବା ସହିତ ନିଜ ପରିବାର ଲୋକଙ୍କୁ ସୁସ୍ଥ ରଖିବା ସହିତ ଘରକୁ ବି ଯଦି ଆପଣ ସଫା ରଖିବେ, କିମ୍ବା ଯଦି ଘରକୁ ସଫା ରଖିବା ନିଜ ପରିବେଶ ଯଦି ସଫା ରଖିବେ, ତାହେଲେ ନିହାତି ଭାବରେ ଆମେ ବିଭିନ୍ନ ରୋଗରୁ ବଞ୍ଚିପାରିବା।